ଏସିଆ ମହାଦେଶର ସର୍ବବୃହତ୍ ଅମର୍ଦା ଏୟାରଷ୍ଟ୍ରିପ୍ର ଭାଗ୍ୟ ବଦଳିବ କେବେ? ବଦଳୁଛି ସରକାର, ପଡୁନି ନଜର। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ଏସିଆ ମହାଦେଶର ସର୍ବବୃହତ୍ ଏୟାରଷ୍ଟ୍ରିପ୍। ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ରାସଗୋବିନ୍ଦପୁର ଅମର୍ଦା ଏୟାରଷ୍ଟ୍ରିପ୍ର କଥା। ପାଖାପାଖି 600 ଏକର ଜମିରେ ନିର୍ମିତ ହୋଇଥିବା ଏହି ଏୟାରଷ୍ଟ୍ରିପ୍ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। 1938 ମସିହାରେ 3 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ଏୟାରଷ୍ଟ୍ରିପ୍, ଯାହା 1940ରେ ସମ୍ପୂର୍ଣ୍ଣ ହୋଇଥିଲା। 11,000 ଫୁଟ ବା ପାଖାପାଖି 3.5 କିଲୋମିଟରର ରନ୍ୱେ ଏଠାରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବିରୋଧରେ ଚାଲିଥିବା ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ଅମର୍ଦା ଏୟାରଷ୍ଟ୍ରିପ୍। ହେଲେ ଏବେ ଏହା ଐତିହାସିକ, ଗବେଷକ ଓ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି, ଯାହା ଏୟାରଷ୍ଟ୍ରିପ୍ର ବିପର୍ଯ୍ୟସ୍ତ ଅବସ୍ଥା ଦେଖିଲେ ଜଣାପଡ଼େ। ରନ୍ୱେରେ ଗଛ ଉଠିବା ସହ ଚାରିଆଡ଼େ ବଣବୁଦା ଦିଶୁଛି। ଏହାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତି ମଧ୍ୟ ଏ ସ୍ଥାନକୁ ନିଜର ଆଡ୍ଡାସ୍ଥଳୀ କରିଛନ୍ତି।
ଡେଫିନେଟଲି ଆଜି ଦିନରେ ଏଭଳି ପରିପ୍ରେକ୍ଷୀରେ ଏଇ ରାସଗୋବିନ୍ଦପୁରକୁ ଉଜାଗର କରିବା ବା ସେଇ କେନ୍ଦ୍ରୀୟ ସରକାର ହଉ ବା ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ପାଇଁ ତାଙ୍କୁ ଇନଫର୍ମେସନ୍ ଦେବାଟା ଆମର ବହୁତ ଜରୁରୀ। କାରଣ ହୁଏତ ଆମେ ଅବହେଳିତ ଜିଲ୍ଲା ବା ମୟୂରଭଞ୍ଜ ଭଳି ଏକ ଅନୁନ୍ନତ ଉତ୍ତର ଓଡ଼ିଶାରେ ରହିଥିବାରୁ ତା ଉପରେ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାରଙ୍କର ସେଭଳି ଗୁରୁତ୍ୱପୂର୍ଣ୍ଣ ଆଖି ପଡ଼ୁନାହିଁ, ଫଳରେ ଏହା ଅବହେଳିତ। କିନ୍ତୁ ଯେଉଁ ପ୍ରକାର ସୁବିଧା ଏବଂ ସୁଯୋଗ ଏବଂ ବହୁତ ବିରାଟ ଏରିଆ ରହିଛି ଏବଂ ତାକୁ ଉପଯୋଗ କଲେ ନାହିଁ କେବଳ ଓଡ଼ିଶା, ଭାରତ ସରକାର ଯେତେ ଉପକୃତ ହେବ, ନୂଆ 10ଟା କଲେ ମଧ୍ୟ ହେବ ନାହିଁ। ଆଉ ମୋର ବାଲ୍ୟ ଦିନର ହାଇସ୍କୁଲ ଲାଇଫରୁ ବି ମୁଁ ଦେଖୁଛି, ସେତେବେଳେ ଏଭିଏସନ୍ ମିନିଷ୍ଟର ଆସିଥିଲେ, ଆମେ ହାଇସ୍କୁଲ 9 10ରେ ପଢ଼ୁଥିଲେ। ଆଜି ପର୍ଯ୍ୟନ୍ତ ସେଇଭଳିଆ ବାରମ୍ବାର କିଏ ଇନ୍ସପେକ୍ସନ୍ କରୁଛନ୍ତି, କିଏ ଭିଜିଟ୍ କରୁଛନ୍ତି, ହ୍ୱେୟାରେଜ୍ ତାକୁ କାର୍ଯ୍ୟକ୍ଷମ କରିବାର ଏଭଳି କୌଣସି ଲକ୍ଷଣ ଆଜି ଯାଏଁ ଦେଖାଯାଇନି। କିନ୍ତୁ ଏଇଟା ବିରାଟ ଲସ୍ ହେଉଛି ସମସ୍ତଙ୍କ ପାଇଁ ଏବଂ ବହୁତ କମ୍ ଖର୍ଚ୍ଚରେ ତାକୁ ଉପଯୋଗୀ କରି କେବଳ ଭାରତୀୟ ବାୟୁସେନାର ଟ୍ରେନିଂ ସେଣ୍ଟର ନୁହେଁ, ଭାରତୀୟ ବାୟୁସେନାର ଷ୍ଟେସନ ହଉ, ୱିଙ୍ଗ ହଉ, ସାମରିକ ୱିଙ୍ଗ ହଉ, ଏଠି ଜାହାଜ ରହିବାର ପ୍ରଶସ୍ତ ଏରିଆ ରହିଛି, ବହୁତ ପଡ଼ିଆ ରହିଛି, ଘର ମଧ୍ୟ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଭୂଇଁ ତୁଳନାରେ ଷ୍ଟ୍ରିପ୍ରେ ପୁରା ରହିଛି। ଅଳ୍ପ ରିପେୟାର ଦରକାର ବା ସେଇଭଳି କିଛି ରିକନଷ୍ଟ୍ରକ୍ଟ କଲେ ବହୁତ ଜଲ୍ଦି, ବହୁତ ଖୁସିରେ, ସୁରୁଖୁରୁରେ ସକ୍ଷମ ହେଇପାରନ୍ତା ଏବଂ ନିଶ୍ଚିତ ରୂପରେ ବହୁତ ଇନଫର୍ମେଟିଭ୍ ହେବ ଯଦି ଏହା ଭାରତ ସରକାର ଶୁଣନ୍ତି ଏବଂ ତାକୁ କାର୍ଯ୍ୟକ୍ଷମ କରି ଜଲ୍ଦି ସେ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ତାକୁ ଟେକ୍ ଓଭର କରନ୍ତୁ ଏବଂ ଏହାକୁ ଭାରତୀୟ ବାୟୁସେନା ନହେଲେ କୌଣସି ଭଳି ଇଏକୁ ସଂସ୍ଥାକୁ ହ୍ୟାଣ୍ଡ ଓଭର କରନ୍ତୁ। ବହୁତ ଲାଭବାନ ହେବ ଦେଶ।
ଦେଖନ୍ତୁ ଆଜ୍ଞା, ଏ ରାସଗୋବିନ୍ଦପୁର ଆଉ ଅମର୍ଦା ଏୟାର ଷ୍ଟ୍ରିପ୍ ଯେଉଁଟା କହୁଛନ୍ତି, ଇଏ ବ୍ରିଟିଶ ସରକାର ସମୟର ଗୋଟେ ମାନେ ଏସିଆ ମହାଦେଶର ସବୁଠୁ ବୃହତ ଏୟାର ଷ୍ଟ୍ରିପ୍ ଏବଂ ଏହାର ରନୱେ ମଧ୍ୟ ବହୁତ ମାନେ ସବୁଠୁ ବଡ଼। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବଂ ରାଜ୍ୟ କୁହନ୍ତୁ, କେନ୍ଦ୍ର କୁହନ୍ତୁ, ବିଭିନ୍ନ ସରକାରଙ୍କର ଆନ୍ତରିକତାର ଅଭାବରୁ ଏ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆମର ପ୍ରଧାନମନ୍ତ୍ରୀ ଏଇ କିଛି ଦିନ ପୂର୍ବରୁ ଆସି ଝାରସୁଗୁଡ଼ାରେ ଏକ ବିମାନ ବନ୍ଦର ଉଦ୍ଘାଟନ କରିବା ସହ ଓଡ଼ିଶାରେ ଆଉ ଦୁଇଟି ନୂତନ ବିମାନ ବନ୍ଦର ଘୋଷଣା କରିଥିଲେ ସୁଦ୍ଧା ରାସଗୋବିନ୍ଦପୁରର ନାମ ନ ଧରିବା ବଡ଼ ଦୁର୍ଭାଗ୍ୟର କଥା। ଯଦି ଏହା ଉପରେ ଗୁରୁତ୍ୱ ଦିଆଯାଆନ୍ତା ଏବଂ ଯେହେତୁ ଏହା ଏକ ଏସିଆର ସବୁଠୁ ବୃହତ ଏୟାରଷ୍ଟ୍ରିପ୍, ଏହାକୁ ଏୟାରଷ୍ଟ୍ରିପ୍ ଏୟାରପୋର୍ଟ ହିସାବରେ ବି ଆପଣ ବ୍ୟବହାର କରିପାରିବେ। ନହେଲେ ବି ଆପଣଙ୍କର ଯଦି ଡିଫେନ୍ସ ଲାଇନରେ ବାୟୁସେନାର କୌଣସି ପ୍ରଶିକ୍ଷଣ କେନ୍ଦ୍ର କରିକି ବି ଏହାକୁ ବ୍ୟବହାର କରାଯାଇପାରିବ।
ଏୟାରଷ୍ଟ୍ରିପ୍ରେ ଏକାଥରେ ପାଖାପାଖି 300 ଯୁଦ୍ଧ ବିମାନ ରହିବାର ବ୍ୟବସ୍ଥା ଥିବା କୁହାଯାଏ। ହେଲେ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର ହେବା ସମ୍ଭବ ହୋଇପାରୁନି।
ତେବେ ଖୁବ୍ କମ୍ ଖର୍ଚ୍ଚରେ ଏହାର ପୁନରୁଦ୍ଧାର କରାଯାଇ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇ ପାରିବ ବୋଲି ଗବେଷକମାନେ ମତ ଦିଅନ୍ତି। ଏହାର ପୁନରୁଦ୍ଧାର କରିବା ସହ ଏୟାରଫୋର୍ସର ଟ୍ରେନିଂ ସେଣ୍ଟର କିମ୍ବା ଏୟାରପୋର୍ଟ ଭାବେ ବ୍ୟବହୃତ କରିହେବ ବୋଲି ଉଭୟ ବିଶେଷଜ୍ଞଙ୍କ ସହ ଅବସରପ୍ରାପ୍ତ ବାୟୁସେନାର ଅଧିକାରୀ ମତ ପ୍ରକାଶ କରିଛନ୍ତି।
ଓଡ଼ିଶା ଭିତରେ ସବୁଠୁ ବୃହତ ଜିଲ୍ଲା କହିବା ପାଇଁ ଗଲେ ମୟୂରଭଞ୍ଜ ଜିଲ୍ଲାଟା ସବୁଠୁ ବହୁତ ବଡ଼ ଜିଲ୍ଲା। ଆଉ ଏସିଆର ସର୍ବବୃହତ୍ତମ ଏୟାର ଷ୍ଟ୍ରିପ୍ କହିବା ପାଇଁ ଗଲେ ରାସଗୋବିନ୍ଦପୁର ଅମରଦା ଏୟାର ଷ୍ଟ୍ରିପ୍। ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଠି ବହୁତ କିଛି କାର୍ଯ୍ୟ ହେଇଥିଲା। ତାପରେ ଆକୁ ଏତେ ଅବହେଳିତ କରାଯାଇଛି, ଯେଉଁଟାକି ଦୁଃଖର ବିଷୟ। ଦେଖିଲେ ଆପଣ ଜାଣିପାରୁଥିବେ ୟା ଅବସ୍ଥା କେମିତି କ'ଣ ଅଛି। ଆଉ ମୋଦି ଆସିଲେ, ଓଡ଼ିଶା ଆସିଲେ, ଝାରସୁଗୁଡ଼ାର ଏୟାର ଷ୍ଟ୍ରିପ୍ ପାଇଁ ତାକୁ ଉଦ୍ଘାଟନ ପାଇଁ କହିଦେଇକିନା ଗଲେ। ବାକି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର କହୁଛୁ, ବାରମ୍ବାର ତାଙ୍କ ପାଖକୁ ପତ୍ର ପଠା ହେଉଛି, ତଥାପି ବି ୟା ପାଇଁ କିଛି ଆକ୍ସନ୍ ନାହିଁ। ଦେଖନ୍ତୁ, ଯଦି ଏମିତିକାର କରିବେ ତ ତାହେଲେ ଆଗକୁ 2019ରେ ନିର୍ବାଚନ ଆସୁଛି, ତାର ଫଳାଫଳ ସେ ନିଜେ ପାଇବେ ଆଉ ଆମକୁ କହିବା ପାଇଁ କିଛି ପଡ଼ିବନି।
ଆପଣଙ୍କ କ'ଣ ଡିମାଣ୍ଡ ରହୁଛି?
ଆମର ଡିମାଣ୍ଡ ରହୁଛି, ରାସଗୋବିନ୍ଦପୁର ଯେଉଁ ଏୟାର ଷ୍ଟ୍ରିପ୍, ତାକୁ ଏୟାରପୋର୍ଟ ଭାବରେ କରାନ୍ତୁ, ନହେଲେ ୟାକୁ ଆମର ଏୟାରଫୋର୍ସର ଟ୍ରେନିଂ ସେଣ୍ଟର ଭାବରେ ଆକୁ ଗଢ଼ନ୍ତୁ। ଯେଉଁଟା ଭିତରୁ, ଦୁଇଟା ଭିତରୁ ଯେଉଁଟା ହଉ ଗୋଟେ କଲେ ଆମେ ବହୁତ ଖୁସି ହେବୁ। ଆଉ ମୟୂରଭଞ୍ଜବାସୀ ବହୁତ ଆଶା ରଖିଛନ୍ତି ମୋଦିଙ୍କ ପାଖରୁ, କିନ୍ତୁ ସିଏ ସେ ଆଶାକୁ ସିଏ ନିଜେ ଭାଙ୍ଗି ଦେଉଛନ୍ତି। ନିଜର କିଛି ଭୁଲ ପାଇଁ ସିଏ ନିଜେ ଆଜି ଖରାପ ହେଉଛନ୍ତି ଆମ ସାମ୍ନାରେ। ଯଦି ଏମିତି ସିଏ କରି ରହିବେ, ତାହେଲେ ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଗରୁ ବିଦ୍ରୋହ କରିଛୁ। କାଲି ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ ହେଇଛି ଆମ ରାସଗୋବିନ୍ଦପୁରରେ, ଆଉ ଆଗକୁ ବି ଏମିତି ରହିବ।
କ'ଣ
ସମସ୍ୟା ଗୋଟେ ହିଁ ରହିଛି, କେନ୍ଦ୍ର ରାଜ୍ୟ ଭିତରେ ତାଙ୍କର ବୋଧେ ବିବାଦ ତୁଟୁ ନାହିଁ, ତାରି ପାଇଁ ଲୋକ ହଇରାଣ ହେଉଛନ୍ତି ଏଠି।
କ'ଣ ହବା ଦରକାର ରାସଗୋବିନ୍ଦପୁର?
ନିଶ୍ଚିତ ଭାବେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେଲେ ଏ ଅଞ୍ଚଳରେ ତ ଅର୍ଥନୀତି ବିକାଶ ହେବା ସହିତ ବେକାରୀ ସମସ୍ୟା ଦୂର ହୋଇପାରିବ। ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ଶିଳ୍ପ ଅଛି, ତାର ମଧ୍ୟ ବହୁତ ମାତ୍ରାରେ ବିକାଶ ହୋଇପାରିବ, ଯଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଅର୍ଥନୈତିକ ବିକାଶ ଘଟିପାରିବ।
ତେବେ ସାରା ଭାରତ ବର୍ଷରେ ଏତେ ବଡ଼ ଏୟାରଷ୍ଟ୍ରିପ୍ ନଥିବା ବେଳେ ବର୍ତ୍ତମାନର ଚୀନ ଭାରତ ମୁହାଁମୁହିଁ ପରିସ୍ଥିତିରେ ଏହି ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ସେହିପରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନର୍ଜୀବିତ କରାଗଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରୋଜଗାର ସୃଷ୍ଟିର ସୁଯୋଗ ଏକ ନିଶ୍ଚିତ ମାଧ୍ୟମ ପାଲଟିବ, ଯାହା ସରକାରଙ୍କ ନିଯୁକ୍ତି ସୁଯୋଗ ସୃଷ୍ଟିର ପ୍ରତିଶ୍ରୁତିକୁ ଅନେକାଂଶରେ ପୂରଣ କରିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଅନେକ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର ପାଇଁ ଦାବି ହେଉଥିଲେ ମଧ୍ୟ କେନ୍ଦ୍ରର ମୋଦି ସରକାର ହେଉ କି ରାଜ୍ୟର ନବୀନ ସରକାର, ଉଭୟ ସରକାର ନିଦାବିଷ୍ଣୁ ସାଜିବା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଲକ୍ଷ୍ୟ କରାଯାଉଛି।
ନରେନ୍ଦ୍ର ମୋଦି ହାୟ ହାୟ!
ଏଭଳି ସ୍ଥିତିରେ ଆଉ କେତେଦିନ ସରକାରୀ ପ୍ରତିଶ୍ରୁତି ଶୁଣି ଅଞ୍ଚଳବାସୀ ଖୁସି ହେଉଥିବେ? ଆଉ କେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।